ଗରିବ ହୋଇଥିଲେ ବି ବଡ଼ ହୃଦୟ। ପକ୍ଷୀଙ୍କ ପେଟ ଲାଗି ଛାଡ଼ିଦେଲେ ଅମଳକ୍ଷମ କ୍ଷେତ। ମହାରାଷ୍ଟ୍ର ନାସିକ ଅନ୍ତର୍ଗତ ସିନାରର ପିଇଟି ଶିକ୍ଷକ ଜ୍ଞାନଦେବ ନାଭାଲେ ବିଠଲ ନିଜ ଜମିରେ ବାଜରା ଚାଷ କରିଥିଲେ। ସେ ପାଳିଥିବା ଗୃହପାଳିତ ପ୍ରାଣୀଙ୍କ ଖାଦ୍ୟ ଲାଗି ଏହି କ୍ଷେତକୁ ୭ ହଜାର ଟଙ୍କାରେ କିଣିଥିଲେ। ମାତ୍ର ପାଣି ଅଭାବରୁ ସେ ଅସୁବିଧାରେ ସମ୍ମୁଖୀନ ହୋଇଥିଲେ। ପାଣି ଯୋଗାଇଦେବା ସକାଶେ ତାଙ୍କର ଜଣେ ବନ୍ଧୁ ସହାୟତା କରିଥିଲେ। ଫସଲ ଭଲ ବି ହୋଇଥିଲା। ତେବେ ସେ ଦେଖିଲେ ତାଙ୍କ କ୍ଷେତର ଫସଲକୁ ପକ୍ଷୀମାନେ ଖାଉଛନ୍ତି। ତାଙ୍କ ମନରେ ଆସିଥିଲା, ଯଦି ତାଙ୍କ ବନ୍ଧୁ ପାଣି ସହାୟତା ଯୋଗାଇ ନଥାନ୍ତେ, ତେବେ ଫସଲ ନଷ୍ଟ ହୋଇଯାଇଥାନ୍ତା। ତେଣୁ ପକ୍ଷୀମାନଙ୍କ ପ୍ରତି ତାଙ୍କ ହୃଦୟରେ ଜାଗି ଉଠିଲା ମମତା। ସେମାନଙ୍କ ପେଟ ଲାଗି ଜ୍ଞାନଦେବ ଖୋଲି ଦେଇଥିଲେ ନିଜ କ୍ଷେତ। ପୂର୍ବରୁ ବି ଥରେ ତାଙ୍କ କ୍ଷେତକୁ ପକ୍ଷୀମାନଙ୍କ ଲାଗି ଖୋଲି ଦେଇଥିଲେ ଜ୍ଞାନଦେବ।
आप देख रहे हैं मेरे पीछे जो ज्वार का खेत है, वो खेत मैंने अपने जानवरों के लिए ख़रीदा था 7,000 रुपये देकर। तो जलने वाली जी ज्वार थी वो अच्छी हो गई, हरी भरी हो गई। लेकिन अगर मेरे फ्रेंड ने मेरे को पानी नहीं दिया होता तो वो धान ही नहीं आता और चारा भी सूख जाता। इसलिए मैंने सोचा उसने अगर वो मुझे फ्री में पानी दे सकता है तो मैं भी ये धान क्यों पक्षियों के लिए नहीं छोड़ दूँ। तो मैंने इसी वजह से ये धान छोड़ दिया है।